ଯନ୍ତ୍ରଣା ଯମପୁରରୁ ଶ୍ରୀରାମ ଭଞ୍ଜ SCB ମେଡ଼ିକାଲରୁ ଉଦ୍ଧାରରେ ଆସୁଛି। ଇଏ ତାକୁ ବୁଝାଉଛନ୍ତି ବାର ହାତ ଖଣ୍ଡା, ବାର ହାତ ଖଣ୍ଡା ଯେଉଁ ଶରୀରର ଯନ୍ତ୍ରଣା, ଯେଉଁ କାନ୍ତବ ମଣିଷକୁ ରୋଗ କାନ୍ତ ହେଉଛି 84 ରୋଗ, 84 ଜନ୍ମ ମାନେ 84 ଜନ୍ମ, 84 ଜନ୍ମ ପରେ ମାନବ ଦୁର୍ଲଭ ଜନ୍ମ। ତମେ ଆଗରୁ କହୁଥିଲ ମାଙ୍କଡ଼ ଦେହରୁ ମାନବ ଜନ୍ମ, ଭୁଲ କଥା ପିଲାମାନେ, ସନ୍ତ ବେଦ ମନା କରୁଛି। 84 ଜନ୍ମ ପରେ ପ୍ରକୃତି ସୃଷ୍ଟି କଲା ପରେ ଏମାନେ ସେବାର ପ୍ରକୃତିକ, ଆଙ୍କୁ ଗୁରୁ ଉପଦେଶ ଜ୍ଞାନ ଅବଧୂତ ଯେମିତି 24 ଗୁରୁ କରିଥିଲା, ମାଙ୍କଡ଼ ଆମକୁ କିଛି ଉପଦେଶ ତାକୁ ଗୁରୁ କରିପାରିବା। ମାଙ୍କଡ଼ ଦେହରୁ ମାନବ ଜନ୍ମ ନୁହଁ, ମାନବ ସବୁ ଜୀବର ପ୍ରତିପାଳକ। ମାନବ 84 ଯୋନି ପରେ ସପ୍ତତୀତ ଦୁର୍ଲଭ ଯୋନି ପରେ ଧ୍ରୁବମଣ୍ଡଳ ପରେ ମାନବ ଜନ୍ମ ପ୍ରାପ୍ତ ହୁଏ। ମାନବର ମାତ୍ର 7 ଯୋନି ଧ୍ରୁବମଣ୍ଡଳ, ଅନେକ ଯୋନି ହେଲେ ପଶୁ ପକ୍ଷୀ କୀଟ ଏମିତି ଜନ୍ମ ହେଇପାରେ। ଏ ପୃଥିବୀକି ଆଗେ ପୃଥିବୀର ନୀଳ ପାଇଁ ପ୍ରଭୁ ସୃଷ୍ଟି କଲା, ଦେଖିଲା ଆନନ୍ଦ ଲାଗିଲା ନାହିଁ। ତାଙ୍କ ଆତ୍ମା କୋଷରୁ ଜୀବକୋଷରୁ ଦୁଇଟି ଏକ ଅଣ୍ଡା ପ୍ରକୃତି ସୃଷ୍ଟି କରି ତାକୁ ଜୀବ ନର ନାରୀ ସୃଷ୍ଟି କରିଦେଲା, ଏକ ବ୍ରହ୍ମ ସୃଷ୍ଟି କରିଦେଲା। ତାକୁ ସନ୍ତ କବି କହିଲା ଆଉ ଖଣ୍ଡେ ଗୁପ୍ତ ଅଛି, ଯେଉଁ ଆତ୍ମା ବ୍ରହ୍ମ ପ୍ରତିଷ୍ଠା ତମ ଦେହରେ ହେଉଛି, ମୋ ଦେହରେ ହେଉଛି, ତାକୁ କେହି ଦେଖିପାରିବେ? ଶୁକ୍ରରୁ ବିଜ୍ଞାନ ସୃଷ୍ଟି କରିସାରିଲାଣି, ମାନବର ଶୁକ୍ରରୁ ସୃଷ୍ଟି କରୁଛି, ସେମିତି ଜୀବର ସେସବୁ ବିଜ୍ଞାନକୁ ଶିଖା ହେଇଛି। ବିଜ୍ଞାନ ହେଉଛି ମହାଜ୍ଞାନ, ଏ ଯୁଗର ବିଜ୍ଞାନ ହେଉଛି ମହାଜ୍ଞାନ। ତାକୁ ଜୟ ଯବାନ ଜୟ କିଷାନ ଥିଲା, ଏବେ ଜୟ ବିଜ୍ଞାନ ଆମେ କହୁଛୁ। ସନ୍ତମାନେ ହେଉଛି ସ୍ଥିର ପ୍ରତିଜ୍ଞ ଆତ୍ମା ଦର୍ଶନ। କିଛି ମଣିଷକୁ ସଙ୍କଟ ପଡ଼ିଲେ ସେ କ୍ଷମା ଦେଇ ଦିଅନ୍ତି, କାହିଁକିନା ତୋର ଭଲ ଅଛି। ତାକୁ କଳ୍ପନା କରି ତା ପାଖରୁ ଅର୍ଥ ପଇସା ଖାଇବା, ତାକୁ ଭୟ ଦେଖେଇବା, ତାକୁ ଆହୁରି ତଳଗାମୀକି ନେଇକି ଯିବା। ଜଣେ ସଙ୍କଟ ପଡ଼ିଛି ମାନେ ଈଶ୍ୱରକୁ ହାତ ଟେକି ସାରିଲାଣି, ତାକୁ ଈଶ୍ୱରର ସମର୍ପଣ କରିଦିଆଯାଏ। ଯେଉଁ ନର ନାରୀମାନେ ଈଶ୍ୱରଙ୍କୁ ସମର୍ପଣ କରିଛନ୍ତି, ସେ ପୃଥିବୀରେ ଆମେ ତାକୁ ପୂଜା କରୁଛୁ ମା ରୂପରେ। ପ୍ରତ୍ୟେକ ନର ନାରୀଙ୍କର କିଛି ତପସ୍ୟା ଅଛି। ଏଇ ଯୁଗର ନର ନାରୀ, ସେ ଯୁଗର ନର ନାରୀ, ଏ ଯୁଗର ହିଁ ନର ନାରୀ ଦେହରେ କିଛି ତପସ୍ୟା ଥିଲେ। ପୂର୍ବ ଯୁଗରେ ମୀରାବାଇ, ଲକ୍ଷ୍ମୀବାଇ, ମହାନ ଯୋଦ୍ଧା ବିପ୍ଳବୀ ମା ମାନେ ଥିଲେ। ଏ ଯୁଗରେ ହିଁ ମାତୃଶକ୍ତି ଅଛନ୍ତି, ସେ ଯୁଗରେ ହିଁ ସନ୍ତ ଅଛନ୍ତି। ସନ୍ତ କେଉଁଠି ପ୍ରଚାର କରନ୍ତି ନାହିଁ। ସନ୍ତ କୃପାଚାଳ କୃପାଚା ସାଗର ଆଶ୍ରମ, ବୃକ୍ଷମୂଳ, ନଦୀକୂଳ, ସମୁଦ୍ରକୂଳ, ନିଶ୍ଚଳ। ସେ ଖାଲି ବଞ୍ଚିବା ପାଇଁ ନିଜର ଯାହା କିଛି ବୃତ୍ତି କରିକିରି ସେ ଚଳନ୍ତି। ସେ କେଉଁଠି ଭିକ୍ଷା ମାଗନ୍ତି ନାହିଁ, ସେ ଆତ୍ମାଜ୍ଞାନ ଭିକ୍ଷା ମାଗନ୍ତି। ସେ କହନ୍ତି ଏ ସଂସାର ପୁନର୍ଜନ୍ମ ନଉ, ପୁନର୍ପ୍ରତିଷ୍ଠିତ ହଉ, କଳୁଷ ନାଶନ ଦୂର ହଉ। କଳି ଗୋଟେ ଯୁଗ ନୁହଁ। ସତ୍ୟଯୁଗ ଅବଧୂତ ବାନା, ସତ୍ୟଯୁଗେ ଅବଧୂତ, ଅବଧୂତକୁ ଆମେ ନମଇ ନାରାୟଣ କହୁଛୁ, ଅନାଦି ତାକୁ ସତ୍ୟ ଯୁଗେ। ତ୍ରେତୟା ଯୁଗରେ କପିଧ୍ୱଜ, ଯଜ୍ଞ, ଧନୁର୍ଧର, ଶ୍ରୀରାମ ତ୍ରେତୟା ଯୁଗ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଜ୍ଞାନ, ସଂସ୍କାର, ଭୋଜନ, ଏ ଆହାର, ଇଏ ହେଉଛି ତୃତୀୟା ଯୁଗେ। ତ୍ରେତୟା ଯୁଗ ପରେ ଆସିଲା ଅନନ୍ତ ଯୁଗେ। ଅନନ୍ତ ଯୁଗ କହିଲେ ଭାଗବତ, ମାନେ ପରୀକ୍ଷିତ ଯୁଗେ। ପରୀକ୍ଷିତ ଯୁଗ ପରେ ଆସିଲା କଳି ଯୁଗ। ଅନନ୍ତ ଯୁଗ ପରେ ଆସିଲା କଳି ଯୁଗ। ଗୋଟେ ଭୋଗ ଯୁଗ ନୁହଁ। ଅନ୍ୟାୟରେ ଯେମିତି ଧର୍ମକୁ ଭାଙ୍ଗିଛନ୍ତି, ସେମାନେ ମ୍ଳେଚ୍ଛ ସଂହାର ହେବେ। ଅଚ୍ୟୁତ ଲେଖିଛନ୍ତି ମ୍ଳେଚ୍ଛ ଯବନ ସଂହାର। ମ୍ଳେଚ୍ଛ ଯବନ ବୋଇଲେ କ'ଣକୁ ବୁଝାଏ? କ'ଣ ହିନ୍ଦୁ ଲୋକଙ୍କୁ ବୁଝାଏ? ହିନ୍ଦୁ ଲୋକ ମ୍ଳେଚ୍ଛରେ ଦୀକ୍ଷିତ ହୋଇଯାଇଛନ୍ତି। ମ୍ଳେଚ୍ଛ କହିଲେ, ଯବନ କହିଲେ ଅଣହିନ୍ଦୁ ମାନେ, ମାନେ ଯବନ, ଯବନ କହିଲେ ମୁସଲମାନ, ମ୍ଳେଚ୍ଛ କହିଲେ ଖ୍ରୀଷ୍ଟିଆନ, ମାନେ ଅଣ ଇଂରେଜୀ। ଭାରତୀୟ ହେଉଛି ଗୋଟେ ସତ୍ୟ ଭାରତର ପୃଥିବୀ। ତାର ଆମର ମହିମା ସ୍ୱାମୀ ଭୀମ ଭୋଇ ଲେଖିଲେ ଅନନ୍ତ ଶିରେ ନଖ କଣେ ଭୋଇଛନ୍ତି ଶିର ବାସୁକି ଶିରେ ମକରନ୍ଦ। କାରଣ ଭାରତର ଯେଉଁଠି ମକରନ୍ଦ ଅଛି, ଭାରତର ଜଳ ଯେତେ ବାଲିଗଡ଼ା ଯେତେ ବିଷ୍ଣୁ ହେଇଗଲା, ଭାରତର ଯେ କିଛି ମାନବ ହିନ୍ଦୁ ଓଡ଼ିଆ ଜାତି ରହୁଛନ୍ତି, ସେମାନେ ଭଗବତ ପ୍ରେମୀ। ସେ ପିତାମାତା ଗୁରୁଜନ ଆକୁ ନ ବୁଝିପାରି କିଛି ଦିନ ହେଲା ଓଇ ମାଳିକାର ଶୋଇ ଚାଲୁଛି। ମାଳିକା ଶତପଥ ନୁହଁ, ସେ କହିବାରେ କିଛି ମୂଲ୍ୟତା ନାହିଁ। ଆମର ଅଚ୍ୟୁତଙ୍କର ହରିବଂଶ ପଢ଼, ନହେଲେ ପଦ୍ମପୁରାଣ ପଢ଼, ନହେଲେ ତାଙ୍କର ପଦ୍ମପୁରାଣ, ଲକ୍ଷ୍ମୀ ପୁରାଣ ପଢ଼। ଅଚ୍ୟୁତା ଲେଖିଛି, ଅଚ୍ୟୁତା ଲେଖିଛି, ତୋର କ'ଣ କଲା? ତୋର ଜନ୍ମ ମୃତ୍ୟୁ କେଉଁ ଦିନ? ତୋର ଜନ୍ମ ମୃତ୍ୟୁ କେଉଁ ଦିନ?
ତୁ ଆସିଛୁ କ'ଣ ପାଇଁକି? ତୁ ଆସିଛୁ ଭଗବତ ସନାତନ ସଂସ୍କୃତି ପ୍ରଚାର କରିବାକୁ। ଭକ୍ତ ବିପଦ ପଡ଼ିଲେ ସେ ସନାତନ ସଙ୍କଟର ମୋଚନ ହନୁମାନ। ଯେମିତି ରାମ ସନାତନର ସଙ୍କଟ ପଚାରିଲେ ସେ ସଙ୍କଟ ପୁରୁଷକୁ ଡାକନ୍ତି। ମଣିଷ ବିପଦ ପଡ଼ିଲେ ଈଶ୍ୱରକୁ ବୈଦ୍ୟ ଖୋଜନ୍ତି, ବିପଦ ପଡ଼ିଲେ ବୈଦ୍ୟ ଖୋଜନ୍ତି, ଈଶ୍ୱରକୁ ସମର୍ପଣ ହୁଅନ୍ତି, ବଳିଦାନ ଆତ୍ମାକୁ ଦିଅନ୍ତି। କାହା ପାଖରେ ଈଶ୍ୱର କହିଲେ କି ସାଧୁ ସନ୍ଥ ଗୁରୁଜନ ବୈଷ୍ଣବ, ଏଇ ଯେଉଁ ସାଧୁଙ୍କୁ ସତ୍ସଙ୍ଗ ଆତ୍ମାରେ କରେ, ତାଙ୍କର ଅହଙ୍କାର ଯାହା କିଛି ମୋ ପୂର୍ବପୁରୁଷ ମୋ ପିତୃପୁରୁଷର କିଛି ଦୋଷାଦୋଷ ଅଛି ତାକୁ କ୍ଷମା କରାଯାଉ। ସେ ସବୁବେଳେ ଭଗବତ ଚିନ୍ତନ ରହିବ। ଭଗବତ ଚିନ୍ତନ କଲେ ଭାଗବତ, ଗୀତା, ରାମାୟଣ ଏମିତି କିଛି ପୁସ୍ତକ ସବୁଦିନ ଘରେ ଗୃହସ୍ଥରେ ପଢ଼ିବ। ସକାଳୁ କିଛି ଔଷଧ ଖାଇବ, ବେଲପତ୍ରୀ, ଧନତ୍ରୀ, ତୁଳସା ପତ୍ର, ଖାଲି ତାକୁ ପୂଜା କରିବା ନାହିଁ, ସକାଳୁ ଖାଇକିରି ପାଣି ପିଇବ, କିଛି ତାର ନିଜର ଖାଦ୍ୟ ତ ଖାଇବ, ନିଜର କିଛି କୃଷି ବୃତ୍ତି ବୃକ୍ଷ ଲତା ବାଇରେ କିଛି ତାର ପରିଶ୍ରମ କରିବ, ଖାଲି ପରମାତ୍ମାଙ୍କୁ ସଙ୍ଗ କରିବ। ତ ଏହା ଯୁଗର କର୍ମ ଶିକ୍ଷା ହେଉଛି କ୍ରିୟା ଯୋଗ, ମାନେ ପାଠକୁ ଆମେ ପାଠ ପଢ଼ିବା, ପିଲାଙ୍କୁ ହିଁ ପାଠ ଆହୁରି ପଢ଼େଇବା, ଆମେ ହିଁ ପାଠ ପଢ଼ିବା। ଏ ଯୁଗ ହେଉଛି କ୍ରିୟା ଯୋଗ। କ୍ରିୟା ଯୋଗର ସାଧନା କଲେ ଆତ୍ମା ଯୋଗ ଆସେ। ତୁମେ ପାଠ ନ ପଢ଼ିଲେ ସଂସ୍କୃତି କଥା, ହିଷ୍ଟ୍ରି କଥା, ଇତିହାସ କଥା କହିପାରିବୁନି। ବାବା ଆଗରୁ କହୁଥିଲେ ମୁଁ ଚାରିଶାଳୀରେ ଅଙ୍ଗନବାଡ଼ି କଲେ ଚାରିଶାଳୀରେ ଆମେ ପାଠ ପଢ଼ୁଥିଲୁ। ଚାରିଶାଳୀ ଆମେ ତ ଏ ଯୁଗର ବଡ଼ ଇଂଲିଶ ପାଠ ପଢ଼ିନୁ କି ହାଇଟେକ୍ ପାଠ ପଢ଼ିନୁ, ଆମେ ଚାରିଶାଳୀ କଥା କହିବୁ। ଯେଉଁମାନେ ଯୁଗ କଥା କହୁଛନ୍ତି, ଜଣେ ସେ ଗୋଟେ ଏକ ଯୋଜନ କେତେଶହ କିଲୋମିଟର କହିପାରିବେ?